ଆରସିବିର ପରାଜୟ ପରେ ବୈଭବଙ୍କ ତାରିଫ କଲେ ବିରାଟ କୋହଲି, ଦେଲେ ସ୍ପେଶାଲ ଗିଫ୍ଟ। ତେବେ ସୂଚନା ଅନୁସାରେ ଆଇପିଏଲ୍ ଚଳିତ ସିଜନରେ କ୍ରିକେଟ ଫ୍ୟାନ୍ସଙ୍କ ମୁହଁରେ କେବଳ ଗୋଟିଏ ନାମ, ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବ୍ୟାକ୍ ଟୁ ବ୍ୟାକ୍ ବିସ୍ଫୋରଣ ଘଟାଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ଏବଂ ବେଙ୍ଗାଲୁରୁ ମ୍ୟାଚ୍ ପରେ ଏକ ଭାବପ୍ରବଣ ଏବଂ ସ୍ମରଣୀୟ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା, ଯାହା ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟ ଜିତିଛି। ଯେତେବେଳେ ବିରାଟ କୋହଲି ନିଜେ ଆରସିବି ବିପକ୍ଷ ମ୍ୟାଚରେ ଗୌହାଟୀ ଗ୍ରାଉଣ୍ଡରେ ନିଜ ବ୍ୟାଟ୍ ସହିତ ଝଡ଼ ସୃଷ୍ଟି କରିଥିବା 15 ବର୍ଷୀୟ ଯୁବ ଖେଳାଳିଙ୍କ ପାଇଁ ଏକ ସ୍ୱତନ୍ତ୍ର ବାର୍ତ୍ତା ଲେଖିଥିଲେ। ଏହି ମୁହୂର୍ତ୍ତଟି ଆହୁରି ସ୍ୱତନ୍ତ୍ର ହୋଇଯାଇଥିଲା। ରାଜସ୍ଥାନ ରୟାଲ୍ସର ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ 26 ବଲରେ 78 ରନର ବିସ୍ଫୋରକ ଇନିଂସ ଖେଳି ତାଙ୍କ ଦଳକୁ 6 ୱିକେଟରେ ଚମତ୍କାର ବିଜୟ ଦେଇଥିଲେ। 203 ରନର ଟାର୍ଗେଟକୁ ପିଛା କରି ସୂର୍ଯ୍ୟବଂଶୀ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ଆରସିବି ବୋଲରମାନଙ୍କ ଉପରେ ଚାପ ପକାଇଥିଲେ। ମ୍ୟାଚ୍ ପରେ ଦୃଶ୍ୟ ଆହୁରି ସ୍ୱତନ୍ତ୍ର ହୋଇଯାଇଥିଲା, ଯେତେବେଳେ ବିରାଟ କୋହଲି ସୂର୍ଯ୍ୟବଂଶୀଙ୍କ କ୍ୟାପ୍ ଉପରେ ଅଟୋଗ୍ରାଫ ଦେଇଥିଲେ ଏବଂ ଲେଖିଥିଲେ, "ପ୍ରିୟ ବୈଭବ, ବହୁତ ଭଲ।" ଏହି ଛୋଟ ବାର୍ତ୍ତାଟି ସୋସିଆଲ ମିଡିଆରେ ଦ୍ରୁତ ଭାଇରାଲ ହୋଇଗଲା ଏବଂ ପ୍ରଶଂସକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ରାଜସ୍ଥାନ ରୟାଲ୍ସ ଇନଷ୍ଟାଗ୍ରାମରେ ବୈଭବ ସୂର୍ଯ୍ୟବଂଶୀ ଏବଂ ତାଙ୍କ କ୍ୟାପ୍ର ଏକ ଭିଡିଓ ସେୟାର କରିଛନ୍ତି। ଚାରୋଟି ମ୍ୟାଚରେ 200 ରନ୍। ସୂର୍ଯ୍ୟବଂଶୀ ଏହି ଇନିଂସରେ ଆଠଟି ଚୌକା ଏବଂ ସାତଟି ଛକା ସାମିଲ ଥିଲା। ସେ ମାତ୍ର ଚାରୋଟି ମ୍ୟାଚରେ 200 ରନ୍ ପୂରଣ କରିଛନ୍ତି। ପ୍ରଭାବଶାଳୀ ପ୍ରଦର୍ଶନ ସହିତ ସେ ଚଳିତ ଆଇପିଏଲ୍ ସିଜନରେ ଅରେଞ୍ଜ କ୍ୟାପ୍ ମଧ୍ୟ ଜିତିଛନ୍ତି। ଏତେ କମ୍ ବୟସରେ ଏହି ପ୍ରକାରର ପ୍ରଦର୍ଶନ ତାଙ୍କୁ ଏକ ସ୍ୱତନ୍ତ୍ର ଖେଳାଳି କରିଛି। ତାଙ୍କୁ ଧ୍ରୁବ ଜୁରେଲଙ୍କଠାରୁ ଉତ୍କୃଷ୍ଟ ସମର୍ଥନ ମିଳିଥିଲା, ଯିଏ 43ଟି ବଲରେ ଅପରାଜିତ 81 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ସୂର୍ଯ୍ୟବଂଶୀ ଦଳକୁ ଏକ ଦ୍ରୁତ ଆରମ୍ଭ ଦେଇଥିଲେ, ଯାହା ଫଳରେ ରାଜସ୍ଥାନ ପାଇଁ ଲକ୍ଷ୍ୟ ହାସଲ କରିବା ସହଜ ହୋଇଥିଲା।